ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ୨ ଦଶନ୍ଧି ପରେ ଆମେରିକାର ସୈନ୍ୟ ଅଭିଯାନ ଅନ୍ତ। ବିଳମ୍ବିତ ରାତିରେ ଆଫଗାନିସ୍ତାନ ଛାଡ଼ିଲେ ସେନା। ଉଦ୍ଧାର ହେଲେ ମୋଟ 1,23,000 ବ୍ୟକ୍ତି। କାବୁଲ ଏୟାରପୋର୍ଟ ବାହାରେ ତାଲିବାନର ସେଲିବ୍ରେସନ। ପରବର୍ତ୍ତୀ ରଣନୀତି ଉପରେ ନଜର। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଦିନକରେ 638 ପଜିଟିଭ ଚିହ୍ନଟ, 68 ମୃତ। ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 110 ପିଲା। ଏପଟେ ଦେଶରେ 30,941 ସଂକ୍ରମିତ ଚିହ୍ନଟ, 50 ମୃତ। ଆଜି ସରୁଛି ଅଗଷ୍ଟ ଗାଇଡଲାଇନ। କ'ଣ ରହିବ ସେପ୍ଟେମ୍ବରର ରୂପରେଖ? ଜାରି ହେବ ସରକାରଙ୍କ ନୂଆ ନିର୍ଦ୍ଦେଶନାମା। ପାର୍ବଣ ଉପରେ ସ୍ୱତନ୍ତ୍ର ଫୋକସ୍। ସପ୍ତାହାନ୍ତ ସଟ୍ଡାଉନ୍ ହଟାଇବା ପାଇଁ ବିଭିନ୍ନ ମହଲରେ ଦାବି। ଆଜିଠୁ ଭୁବନେଶ୍ଵରରେ ସେରୋ ସର୍ଭେ। ୨ ଦିନ ଧରି ବିଭିନ୍ନ ବୟସର 200 ଜଣଙ୍କୁ କରାଯିବ ସାମିଲ। ୫ଟି ୱାର୍ଡରେ ନମୁନା ସଂଗ୍ରହ କରିବେ ସ୍ୱତନ୍ତ୍ର ଟିମ୍। ଆର୍ଏମ୍ଆର୍ସି ପକ୍ଷରୁ ରାଜ୍ୟର 12 ଜିଲ୍ଲାରେ ଚାଲିଛି ସର୍ଭେ। କାଲିଠୁ ଆରମ୍ଭ ବିଧାନସଭାର ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରକାରକୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। ସେପଟେ ଜବାବ ଦେବା ପାଇଁ ସରକାର ବି ପ୍ରସ୍ତୁତ। ଆଜି ବସୁଛି ବିଜେଡି, ବିଜେପି ଓ କଂଗ୍ରେସ ବିଧାୟକ ଦଳର ବୈଠକ। ଜନ୍ମାଷ୍ଟମୀ ପରେ ଶ୍ରୀମନ୍ଦିରରେ ନନ୍ଦୋତ୍ସବ ପାଳିତ। ମହାପ୍ରଭୁଙ୍କ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଦୋଳିରେ ଝୁଲିବେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା। ସେପଟେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆଜି ଲଗ୍ନ ନିର୍ଦ୍ଧାରଣ। ଏବଂ କମିଲା ଲଘୁଚାପର ପ୍ରଭାବ। ୨ରୁ ୩ ଦିନ ଯାଏ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ୩ରୁ ପୁଣି ବଢ଼ିବ ବର୍ଷାର ପରିମାଣ, ପାଣିପାଗ ବିଭାଗର ପୂର୍ବାନୁମାନ। ସମ୍ପୂର୍ଣ୍ଣ ଖବରକୁ ଆସିବା। କାବୁଲରୁ ଆମେରିକାର ସେନା ପ୍ରତ୍ୟାହାର ଶେଷ ହୋଇଛି। ଦୀର୍ଘ ୨ ଦଶନ୍ଧି ପରେ ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର କରିଛି ଆମେରିକା। ବିଳମ୍ବିତ ରାତିରେ କାବୁଲ ବିମାନ ବନ୍ଦରରୁ ବିମାନ ଉଡ଼ାଣ ଭରିଛି ଆମେରିକାର ଶେଷ ୩ଟି ସାମରିକ ବିମାନ। ଆଫଗାନିସ୍ତାନରେ ୨୦ ବର୍ଷ ଲମ୍ବା ଯୁଦ୍ଧର ସମାପ୍ତି ଘଟିଛି। କାବୁଲ ବିମାନ ବନ୍ଦରରୁ ସମ୍ପୂର୍ଣ୍ଣ ଭାବରେ ଆମେରିକା ସେନା ପ୍ରତ୍ୟାହାର କରିନେଇଛି। ଆଜି ସୁଦ୍ଧା ଦେଶ ଛାଡ଼ିବାକୁ ତାଲିବାନ ଆତଙ୍କୀ ଗୋଷ୍ଠୀ ଆମେରିକାକୁ ଚେତାବନୀ ଦେଇଥିଲେ। ତାହା ନହେଲେ ପରିସ୍ଥିତି ଭୟଙ୍କର ହେବା ନେଇ ଧମକ ମଧ୍ୟ ଦେଇଥିଲେ। ତେବେ ତାଲିବାନ ଚାପରେ ମୁଣ୍ଡ ନୁଆଇ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଭାବେ ନିଜକୁ ଦାବି କରୁଥିବା ଆମେରିକା ଗତକାଲି ବିଳମ୍ବିତ ରାତିରେ କାବୁଲ ବିମାନ ବନ୍ଦରକୁ ଖାଲି କରିଦେଇଛି। ଫଳରେ କାବୁଲ ବିମାନ ବନ୍ଦର ଏବେ ତାଲିବାନ ଦଖଲକୁ ଆସିଛି। ଏନେଇ ସକାଳୁ ତାଲିବାନ ଆତଙ୍କୀମାନେ ବ୍ଲାଙ୍କ ଫାୟାରିଂ କରି ସେଲିବ୍ରେସନ କରିବା ସହ ବିମାନ ବନ୍ଦର ମଧ୍ୟକୁ ପ୍ରବେଶ କରି ତାହାକୁ ଦଖଲ କରିଛନ୍ତି। ଏହାସହ ଆଜିଠାରୁ ସମୁଦାୟ ଆଫଗାନିସ୍ତାନରେ ତାଲିବାନ ଆତଙ୍କୀଙ୍କ ଶାସନ ଆରମ୍ଭ ହେଉଛି। ଏହା ମଧ୍ୟରେ ତାଲିବାନ ଗୋଷ୍ଠୀ ସରକାର ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିବା ଜଣାପଡ଼ିଛି। ସେପଟେ 100ରୁ ଅଧିକ ଆମେରିକୀୟ ଏବେ ବି ଆଫଗାନିସ୍ତାନରେ ଅଛନ୍ତି। ତାଲିବାନ କାବୁଲ ନିୟନ୍ତ୍ରଣ କରିବାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ୧୪ ଅଗଷ୍ଟଠାରୁ 1,23,000ରୁ ଅଧିକ ଲୋକଙ୍କୁ କାବୁଲରୁ ସ୍ଥାନାନ୍ତର କରାଯାଇଛି। ଏହା ସହିତ ଆଫଗାନିସ୍ତାନରେ ଆମେରିକା ନିଜର ରାଜନୈତିକ ଉପସ୍ଥିତି ସ୍ଥଗିତ ରଖିଛି। କରୋନା ସମ୍ପର୍କିତ ଖବରକୁ ଆସିବା। ଗତ ୨୪ ଘଣ୍ଟା ମଧ୍ୟରେ ରାଜ୍ୟରେ 638 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 367 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 271 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 18 ବର୍ଷରୁ କମ୍ ବର୍ଗର 110 ଜଣ ପଜିଟିଭ୍ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 260 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଜି 68 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ସେପଟେ ଦେଶରେ କରୋନାର ନୂତନ ସଂକ୍ରମଣରେ ହ୍ରାସ ଘଟିଛି। ୨୪ ଘଣ୍ଟା ମଧ୍ୟରେ 30,941 ନୂଆ ଚିହ୍ନଟ ହୋଇଥିବା ବେଳେ 350 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 36,275 କରୋନା ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି। ଭାରତରେ ସଂକ୍ରମଣ ମାମଲା ବୃଦ୍ଧି ପାଉଛି। ଏହାର ମୁଖ୍ୟ କାରଣ ହେଉଛି କେରଳରେ କରୋନା ମାମଲା। ୨୪ ଘଣ୍ଟାରେ କେରଳରେ 19,622 ନୂତନ କୋଭିଡ ମାମଲା ପଞ୍ଜୀକୃତ ହୋଇଥିବା ବେଳେ 132 ଜଣଙ୍କ ମୃତ୍ୟୁ ହୋଇଛି। କେରଳରେ ଏପର୍ଯ୍ୟନ୍ତ ମୋଟ 20,673 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ଦେଶରେ 3,70,640 ସକ୍ରିୟ ମାମଲା ରହିଛି।
ଆଜି ଆସିବାକୁ ଯାଉଛି ସେପ୍ଟେମ୍ବର ମାସର ଗାଇଡଲାଇନ। କ'ଣ ହେବ କୋହଳ ଆଉ କେଉଁଠି ରହିବ କଟକଣା, ସେ ନେଇ ଘୋଷଣା କରିବେ ରାଜ୍ୟ ସରକାର। ଆଗକୁ ପାର୍ବଣ ଆସୁଥିବାରୁ ଏହା ପାଇଁ ମଧ୍ୟ କିଛିଟା ଗାଇଡଲାଇନ ଜାରି କରାଯାଇପାରେ। ସେପଟେ ଆଗକୁ ସମ୍ଭାବ୍ୟ ତୃତୀୟ ଲହର ଆସିବାର ସମ୍ଭାବନା ଥିବାରୁ ସମ୍ପୂର୍ଣ୍ଣ ଅନଲକ୍ ବଦଳରେ କଟକଣାକୁ ଆଉ ସାମାନ୍ୟ କୋହଳ କରିପାରନ୍ତି ସରକାର। ପୂର୍ବରୁ କଟକ, ଭୁବନେଶ୍ୱର ଓ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିଛି। ହେଲେ ସେପ୍ଟେମ୍ବର ଗାଇଡଲାଇନରେ ଏହି ତିନି ସହରରୁ ସପ୍ତାହାନ୍ତ ସଟ୍ଡାଉନ୍ ଉଠିପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ଆଜିଠୁ ଭୁବନେଶ୍ଵରରେ ଆରମ୍ଭ ସେରୋ ସର୍ଭେ। 2 ଦିନ ଧରି ହେବାକୁ ଥିବା ଏହି ସେରୋ ସର୍ଭେରେ ବିଭିନ୍ନ ବୟସର 200 ଜଣଙ୍କୁ ସାମିଲ କରାଯାଇଛି। ବିଏମ୍ସି ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁସାରେ 8, 15, 32, 41 ଓ 63 ନମ୍ବର ୱାର୍ଡରେ ସେରୋ ସର୍ଭେ ପାଇଁ ନମୁନା ସଂଗ୍ରହ କରାଯିବ। ଏଥିପାଇଁ 5ଟି ୱାର୍ଡରେ 5 ଜଣ ନୋଡାଲ ଅଫିସରକୁ ନିଯୁକ୍ତ କରାଯାଇଛି। ଆର୍ଏମ୍ଆର୍ସି ପକ୍ଷରୁ ରାଜ୍ୟର 12ଟି ଜିଲ୍ଲାରେ ସେରୋ ସର୍ଭେ କରାଯିବ। ଖୋର୍ଦ୍ଧା, ପୁରୀ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲା ରହିଛି। ପୂର୍ବରୁ ରାଜ୍ୟରେ ହୋଇଥିବା ସେରୋ ସର୍ଭେରେ 18 ବର୍ଷରୁ ଅଧିକ ଲୋକଙ୍କୁ ସାମିଲ କରାଯାଇଥିଲା। ଏଥର ବୟସ୍କଙ୍କ ସମେତ 18 ବର୍ଷରୁ ଅଧିକ ଲୋକଙ୍କୁ ସାମିଲ କରିବା ପାଇଁ ନିଷ୍ପତ୍ତି ହୋଇଛି। ପ୍ରଥମ ଥର ଲାଗି ଏହି ସେରୋ ସର୍ଭେରେ ନମୁନା ସଂଖ୍ୟା ପୂର୍ବ ତୁଳନାରେ ଅଧିକ ରହିଛି। ପୂର୍ବରୁ ରାଜ୍ୟରେ ହୋଇଥିବା ସେରୋ ସର୍ଭେରେ 18 ବର୍ଷରୁ ଅଧିକ ଲୋକଙ୍କୁ ସାମିଲ କରାଯାଇଥିଲା। ମାତ୍ର ଏଥର ବୟସ୍କଙ୍କ ସମେତ 18 ବର୍ଷରୁ କମ୍ ପିଲାଙ୍କୁ ସାମିଲ କରିବା ଲାଗି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲି ବିଧାନସଭା ମୌସୁମୀ ଅଧିବେଶନ। ଏଥର ଅଧିବେଶନ ବେଶ୍ ସରଗରମ ହେବାର ସମ୍ଭାବନା ରହିଛି। ଅଧିବେଶନରେ ନୂଆ ନୂଆ ପ୍ରସଙ୍ଗ ଉଠିପାରେ। ବିଭିନ୍ନ ପ୍ରସଙ୍ଗରେ ସରକାରକୁ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ସେହିପରି ବିରୋଧୀଙ୍କୁ ଜବାବ ଦେବା ପାଇଁ ସରକାର ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଅଧିବେଶନ ପୂର୍ବରୁ ଆଜି ବିଜେପି, କଂଗ୍ରେସ ଓ ବିଜେଡି ବିଧାୟକ ଦଳ ବୈଠକ ବସିବ। ଏଥିରେ ରଣନୀତି ପ୍ରସ୍ତୁତ କରିବ ଦଳ। ପୂର୍ବାହ୍ନରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏହି ବୈଠକ ବସିବ। ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଅସୁସ୍ଥ ଥିବାରୁ ଉପନେତା ବିଷ୍ଣୁ ସେଠୀ ଅଧ୍ୟକ୍ଷତା କରିବେ ବୋଲି ଜଣାପଡ଼ିଛି। ସେପରି ସନ୍ଧ୍ୟାରେ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ। କଂଗ୍ରେସ ଭବନରେ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ମରୁଡ଼ି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, କୋଟିଆ, ବିଜୁଳି ଦର, ନିଯୁକ୍ତିରେ ଅନିୟମିତତା, ଆଇନ ଶୃଙ୍ଖଳା, ଦୁର୍ନୀତି ଆଦି ପ୍ରସଙ୍ଗକୁ ଗୃହରେ ଉଠାଇବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ ଦଳ। ଅନ୍ୟପଟେ ଆଜି ସନ୍ଧ୍ୟାରେ ବିଜେଡି ବିଧାୟକ ଦଳ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ଅଧ୍ୟକ୍ଷତା କରିବେ। ବିରୋଧୀଙ୍କୁ ବିଭିନ୍ନ ପ୍ରସଙ୍ଗରେ କିପରି ଜବାବ ଦିଆଯିବ, ତାକୁ ନେଇ ରଣନୀତି ପ୍ରସ୍ତୁତ କରାଯିବ। ସେପ୍ଟେମ୍ବର 1ରୁ ବିଧାନସଭା ମୌସୁମୀ ଅଧିବେଶନ। ଏହା ପୂର୍ବରୁ ତିନି ପ୍ରମୁଖ ଦଳ ପ୍ରସ୍ତୁତ କରିଲେଣି ସ୍ୱତନ୍ତ୍ର ରଣନୀତି। ବିଭିନ୍ନ ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଘେରିବେ ବିରୋଧୀ ବିଜେପି ଓ କଂଗ୍ରେସ। ସେପଟେ ବାଚସ୍ପତିଙ୍କ ନିର୍ଦ୍ଦେଶରେ ରବିବାର ବିଧାନସଭାର ସମସ୍ତ ସଦସ୍ୟଙ୍କ କରାଯାଇଛି କରୋନା ଟେଷ୍ଟ।
ଦିନକ ପରେ ରାଜ୍ୟରେ ମୌସୁମୀ ଅଧିବେଶନ। ଆଉ ଅଧିବେଶନ ପାଇଁ ତିନି ପ୍ରମୁଖ ଦଳ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରଣନୀତି। ମାଳ ମାଳ ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଘେରିବେ ବିରୋଧୀ ବିଜେପି ଓ କଂଗ୍ରେସ। ସେପ୍ଟେମ୍ବର 1ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନ ଲାଗି ଗୃହ ବି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲାଣି। ଗାନ୍ଧୀ ମାର୍ଗରେ ପୁଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ତେବେ ଚଳିତ ଅଧିବେଶନରେ ତାରକା ପ୍ରଶ୍ନ ସହ ମୁଲତବୀ ଆଲୋଚନା ବି ରହିଛି। ଅଧିବେଶନ ସଂକ୍ଷିପ୍ତ ଥିଲେ ବି ବିରୋଧୀଙ୍କ ହାତରେ ରହିଛି ପ୍ରସଙ୍ଗର ଲମ୍ବା ତାଲିକା। ମୁଖ୍ୟ ବିରୋଧୀ ବିଜେପି ରାଜ୍ୟରେ ମରୁଡ଼ି ସ୍ଥିତି, ଷ୍ଟାଫ ସିଲେକ୍ସନ ଦୁର୍ନୀତି, ମାହାଙ୍ଗା ଡବଲ ମର୍ଡର କେସ୍ରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଭଳି ଅନେକ ପ୍ରସଙ୍ଗ ରଖିଛି। ସେହିପରି କଂଗ୍ରେସ ମଧ୍ୟ ମରୁଡ଼ି, ଆଇନ ଶୃଙ୍ଖଳା, ଦୁର୍ନୀତି, ମାହାଙ୍ଗା ମର୍ଡର ଆଦିକୁ ମୁଖ୍ୟ ପ୍ରସଙ୍ଗ କରିବ। ରଣନୀତି ପ୍ରସ୍ତୁତି କରି ଆକ୍ଟିଭ ମୁଡ୍ରେ ଏବେ ଦୁଇ ବିରୋଧୀ ଦଳ। ସେପଟେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବପରି ତାରା ଗର୍ଜନ କରିବେ ନା ନରମି ଯିବେ? ଦଳୀୟ କନ୍ଦଳକୁ ନେଇ କିଛି ଦିନ ହେବ ତାରାଙ୍କ ବୟାନ ମଧ୍ୟ କିଛି ଅଲଗା ସଂକେତ ଦେଉଥିଲା। ହେଲେ ଅଧିବେଶନ ପୂର୍ବରୁ ପୁଣି ବଦଳିଲା ତାରାଙ୍କ ସ୍ୱର। ପ୍ରଭାରୀ ଚେଲା କୁମାର ଓ ନିରଞ୍ଜନଙ୍କ ସହ କଥା ହେବା ପରେ ତାରା ଏବେ ପୁଣି କଂଗ୍ରେସରୁ ଆଟାକ୍ କରିବେ ବୋଲି ସୂଚନା ରହିଛି। ଅନ୍ୟପଟେ ମୁଖ୍ୟ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅସୁସ୍ଥତା ହେତୁ ଚଳିତ ଥର ଗୃହରେ ଅନୁପସ୍ଥିତ ରହିବେ। ତେଣୁ ସେ ଭିସି ମାଧ୍ୟମରେ ଯୋଗଦେବେ ବୋଲି ସୂଚନା ରହିଛି। ସେହିପରି ସ୍ୱଳ୍ପ ସମୟର ଅଧିବେଶନ ରହିଥିବାରୁ ଶାସକ ଦଳ ବିରୋଧୀଙ୍କୁ ସହଯୋଗ କରିବା ସହିତ ବିରୋଧୀଙ୍କ ସମସ୍ତ ପ୍ରସଙ୍ଗରେ ଆଲୋଚନା କରାଯିବାକୁ ଶାସକ ଦଳ ପ୍ରସ୍ତୁତ ବୋଲି କହିଛନ୍ତି ଦଳର ମୁଖ୍ୟ ସଚେତକ। ତେବେ ବିରୋଧୀଙ୍କ ମାଳମାଳ ପ୍ରସଙ୍ଗକୁ ଶାସକ ଦଳ କିଭଳି ସାମ୍ନା କରୁଛି ଏବଂ ରାଜ୍ୟର ସ୍ୱାର୍ଥ ପାଇଁ କେତେ ସମୟ ଗୃହ ଚାଲୁଛି, ତାହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସୌମ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।
ରାଜ୍ୟରେ ଠିକ୍ ନାହିଁ ଆଇନ ଶୃଙ୍ଖଳା ପରିସ୍ଥିତି, ଯାହାଫଳରେ ବିନା କାରଣରେ ରାଜ୍ୟରେ ହତ୍ୟା ଓ ଅପହରଣ ଏବଂ ପିଲା ନିଖୋଜ ଆଦି ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପୀଡ଼ିତ ପରିବାର ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିବା ବେଳେ ସେମାନଙ୍କୁ ନ୍ୟାୟ ମିଳୁନଥିବା ଅଭିଯୋଗ ହୋଇଛି। ହତ୍ୟା ଘଟଣାର ଅଭିଯୁକ୍ତମାନେ ଖୁଲମଖୁଲା ବୁଲୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ପୀଡ଼ିତଙ୍କ ପରିବାର। ତେଣୁ ସମସ୍ତ ଘଟଣାର ସିବିଆଇ ତଦନ୍ତ କରିବା ସହ ଉପଯୁକ୍ତ ନ୍ୟାୟ ପ୍ରଦାନ ପାଇଁ ଦାବି ହୋଇଛି। ତେବେ ଏହି ଘଟଣାକୁ କଂଗ୍ରେସ ବିଧାୟକ ସୁର ରାଉତରାୟ ସମର୍ଥନ କରିବା ସହ ବିଧାନସଭାରେ ଏହାକୁ ଉପସ୍ଥାପନ କରିବେ ବୋଲି କହିଛନ୍ତି।
9/8/2020ରେ ମୋ ଝିଅ ନିଖୋଜ ହେଇଥିଲା। ପିହୁ ଖେଳୁଥିଲା ଟାଇମ୍ରେ ତାକୁ କିଏ ଅପହରଣ କରି ନେଇଗଲା ଥାନାବାଲା। ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ବି ମୋ କଥା କେହି ଶୁଣିଲେନି କି ସେତେବେଳେ କୌଣସି ପ୍ରକାର ତଦନ୍ତ କଲେନି। ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲି, କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଥିଲି, କିନ୍ତୁ କୌଣସି ପ୍ରକାର ତଦନ୍ତ ହିଁ କଲେନି, ଚୁପଚାପ ବସିଗଲେ। ଥାନାରେ ବି ମୋତେ ନିର୍ଯାତନା ଦେଲେ, କାହିଁ ବାରମ୍ବାର ଥାନାକୁ ଆସୁଛ। ସମସ୍ତେ ପ୍ରତିଶ୍ରୁତି ଦେଲେ କି ମୋ ଝିଅକୁ ଆଣିକି ଖୋଜିକି ମୋ ପାଖରେ ପହଞ୍ଚେଇବେ, କିନ୍ତୁ ବର୍ଷେ ପୁରିଗଲା, ମୋ ଝିଅକୁ ଆଣିକି ଠାବ କରିକି ଆଣିକି ମୋ ପାଖରେ ପହଞ୍ଚେଇଲେନି ନା ଠିକ୍ ଭାବରେ ତଦନ୍ତ କଲେନି। ବାର ମା ମାନେ ସବୁ ଯେଉଁମାନେ ହରେଇଛନ୍ତି ତାଙ୍କ ପିଲାମାନଙ୍କୁ, ସେମାନେ ଆସିକି କାଳେ ଆମକୁ ନ୍ୟାୟ ମିଳିବ ଏକାଠି ଲଢ଼ିଲେ, ସେଥିଲାଗି ଆଶା ଭରସା ନେଇକି ସମସ୍ତଙ୍କ ଦ୍ୱାରସ୍ଥକୁ ଯାଉଛୁ। ଆମର ଗୋଟେ ଡିମାଣ୍ଡ ରହୁଛି, ଆମର ସିବିଆଇ ତଦନ୍ତ ହଉ। ସିବିଆଇ ତଦନ୍ତ ହେଲେ ହିଁ ଆମ ପିଲା ଆମକୁ ମିଳିପାରିବ।
20/7/2019ରେ ମୋ ପୁଅ ଅମୃତ ଦାସକୁ ତାର ସାଙ୍ଗ ଅରୁଣ ପଟ୍ଟନାୟକ ଆଉ ଭୂତୁମୁଣ୍ଡିର 4 ଜଣ ପିଲା ଘରୁ ଡାକି ନେଇକିରି ଜଗତସିଂହପୁର କାଳିଆ ଜେନା ପାଖକୁ ଆଣିକି ଆସିଥିଲେ। କାଳିଆ ଜେନା ପାଖରେ କୌଣସି ଗୋଟେ କାମ ଥିବାରୁ ତାକୁ ଆଣିକି ଆସିଥିଲେ ଘରୁ। କହିଲେ ଆମେ 4ଟା ସୁଦ୍ଧା, 12ଟା ବେଳେ ଆଣିକି ଆସିଲେ ଘରୁ। ତାକୁ କହିଲେ ଆମେ 4ଟା ବେଳକୁ ଫେରିବୁ ବୋଲି। 4ଟା ବେଳକୁ ନ ଫେରିବାରୁ ମୁଁ ଫୋନ୍ କଲି ଜଗତସିଂହପୁର କାଳିଆ ଜେନା। ମୋ ଫୋନ୍ ତା ପୁଅଠାରୁ ଫୋନ୍ ନେଇକିରି କହିଲା ଯେ ମାଉସୀ, ସମସ୍ତେ ଏଇଠି ତୁମ ପରିବାର ସାରା ଅଛନ୍ତି, ସମସ୍ତେ 7-8 ଜଣ ଅଛନ୍ତି, ଆଉ ଘଣ୍ଟାକ ଭିତରେ ଯାଇ ଘରେ ପହଞ୍ଚିବେ। ଆମକୁ ସରକାର ନ୍ୟାୟ କାନରେ ପହଞ୍ଚୁ, ଏଇଟା ଆମକୁ ନ୍ୟାୟ ଦିଆଯାଉ।
ଦାରୁଣ ଦୁଃଖ, 12ଟି ପରିବାର ଏଇଠି, ଭଉଣୀମାନେ, ଏ ଭାଇମାନେ। ହେ ନବୀନ ବାବୁ, ହୋମ ବିଭାଗ ତମର, କାହାକୁ ଧରିଛ ପର୍ଯ୍ୟନ୍ତ? ଏ ଗିରିବା ମା ମାନେ, ଏ ମଉସା, ଏ ଭାଇମାନେ ପୁଅମାନଙ୍କୁ ହରେଇ କି ଅବସ୍ଥାରେ ଅଛନ୍ତି? କାହାକୁ ଧରିଛ? ହେ ଡିଜି ପୋଲିସ, କାହାକୁ ଧରିଛ? ଲଜ୍ଜା।
ଆଜି ସୁପ୍ରିମକୋର୍ଟରେ କୋଟିଆରେ ଆନ୍ଧ୍ର ନିର୍ବାଚନ ମାମଲାର ଶୁଣାଣି ହେବ। ବିଚାରପତି ଏମ୍ ଖାନୱିଲକର ଓ ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି ହେବ। କୋଟିଆ ଗ୍ରାମପୁଞ୍ଜ ମାମଲାରେ ସ୍ଥିତାବସ୍ଥା ବଜାୟ ରଖିବାକୁ ସୁପ୍ରିମକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଉଭୟ ଓଡ଼ିଶା ଓ ଆନ୍ଧ୍ର ସରକାର ଏ ବାବଦରେ କୋର୍ଟକୁ ଅଣ୍ଡରଟେକିଂ ମଧ୍ୟ ଦେଇଥିଲେ। ଏହାକୁ ଉଲ୍ଲଂଘନ କରି ଆନ୍ଧ୍ର ସରକାର କୋଟିଆକୁ ନିଜର ବୋଲି ଦର୍ଶାଇ ପଞ୍ଚାୟତ ନିର୍ବାଚନ କରିଛନ୍ତି, ଯାହାକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରୁଥିବା ଦର୍ଶାଇ ଓଡ଼ିଶା 2021 ଫେବୃଆରୀ 10ରେ ଅଦାଲତ ଅବମାନନା ମାମଲା ରୁଜୁ କରିଥିଲା, ଯାହାର ଜବାବ ଆନ୍ଧ୍ରକୁ ମାଗିଥିଲେ ସୁପ୍ରିମକୋର୍ଟ। ଆନ୍ଧ୍ର ପକ୍ଷରୁ ଜବାବ ଦାଖଲ କରାଯାଇଥିଲା। ଏହାପରେ ଓଡ଼ିଶା ଦ୍ୱାରା 2021 ଏପ୍ରିଲ 7ରେ ଆନ୍ଧ୍ର ବିରୋଧରେ ଦ୍ୱିତୀୟ ଅଦାଲତ ଅବମାନନା ମାମଲା ଦାଏର କରାଯାଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରାର୍ଥନା କରାଯାଇଥିଲା। କରୋନା ଓ ସୁପ୍ରିମକୋର୍ଟଙ୍କ ଗ୍ରୀଷ୍ମ ଅବକାଶ ଯୋଗୁଁ ଉଭୟ ମାମଲାର ଶୁଣାଣି ହୋଇପାରିନଥିଲା। ଇତିମଧ୍ୟରେ ଓଡ଼ିଶା ସରକାର ଆନ୍ଧ୍ର ବିରୋଧରେ ଓରିଜିନାଲ ସୁଟ୍ ଦାଖଲ କରିବା ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବା ଜଣାପଡ଼ିଛି। ତେବେ ଆଜି ଏ ସମସ୍ତ ମାମଲାର ଶୁଣାଣି କରାଯିବା ନେଇ ସୂଚନା ରହିଛି। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ 5 ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ମାଲକାନଗିରି ପୋଲିସ। ଏପରି ଘଟଣା ଘଟିଛି ମାଲକାନଗିରି ବଣ୍ଡାଘାଟିର ମୁଦୁଲିପଡ଼ାରେ। ଏହି ଗଞ୍ଜେଇ ସବୁ ବଣ୍ଡାଘାଟିର ମୁଦୁଲିପଡ଼ାଠାରୁ ଜୟପୁରକୁ ଚୋରାଚାଲାଣ ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଖଇରପୁଟ ଥାନା ପୋଲିସ ମୁଦୁଲିପଡ଼ା ରାସ୍ତାରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ କାର ଓ ପିକଅପ୍ ଭ୍ୟାନ୍କୁ ପୋଲିସ ଜବତ କରିବା ସହ ତଦନ୍ତ ଜାରି ରଖିଛି। ଗିରଫ ହୋଇଥିବା 5 ଜଣଙ୍କ ମଧ୍ୟରେ ବୈପାରିଗୁଡ଼ାର ଜଣେ ୱେବ୍ ଚ୍ୟାନେଲର ସାମ୍ବାଦିକ ଥିବା ସାମ୍ନାକୁ ଆସିଛି।
ତେବେ ଜବତ ହୋଇଥିବା 1520 କିଲୋଗ୍ରାମ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ ବୋଲି କହିଛନ୍ତି ଚିତ୍ରକୋଣ୍ଡା ଏସ୍ଡିପିଓ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ପୋଲିସ ବାବୁଙ୍କ ଉନ୍ମତ୍ତ ନୃତ୍ୟର ହାଇ ଭୋଲ୍ଟେଜ ଭିଡିଓ। ଢେଙ୍କାନାଳ ନିହଳ ପ୍ରସାଦ ଥାନା ଏସ୍ଆଇ ବିନୟ କୁମାର ସାହୁ ଜଣେ ମହିଳାଙ୍କ ସହ ଖୋଲା ଦେହରେ ନାଚ କରୁଥିବା ଦେଖିବାକୁ ମିଳିଛି। ତେବେ ପରକୀୟା ପ୍ରୀତି ନେଇ ଥାନାରେ ଅଭିଯୋଗ ହେବା ସହ ଏହି ଖବର ପ୍ରସାରିତ ହୋଇଥିଲା।
ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ପୁଲିସ ବାବୁଙ୍କ ଉନ୍ମତ୍ତ ନୃତ୍ୟର ହାଇ ଭୋଲ୍ଟେଜ ଭିଡିଓ। ଢେଙ୍କାନାଳ ନିହଳ ପ୍ରସାଦ ଥାନା ଏସ୍ଆଇ ବିନୟ କୁମାର ସାହୁ ଜଣେ ମହିଳାଙ୍କ ସହ ଖୋଲା ଦେହରେ ପୁରା ରଙ୍ଗୀନ ନାଚ କରୁଥିବାର ଦେଖିବାକୁ ମିଳୁଛି। ଦେଖନ୍ତୁ କେମିତି ବାବୁ ଜଣକ ଠୁମକା ଲଗାଉଛନ୍ତି। କେବଳ ସେତିକି ନୁହେଁ, ଭିଡିଓ ସୁଟ୍ କରୁଥିବା ମହିଳା ଜଣକ ମଧ୍ୟ ସେମାନଙ୍କୁ ସ୍ଲୋ ମୋସନରେ ଡ୍ୟାନ୍ସ କରିବା ପାଇଁ ଏନକରେଜ କରୁଛନ୍ତି।
Slow dance.
ବନ୍ଦ କୋଠରୀ ଭିତରେ ଚାଲିଛି ପୁଲିସ ବାବୁଙ୍କ ନାବକେଳି ଦୃଶ୍ୟ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ ଯେ ପୋଲିସ ମାନଙ୍କର ନାଚିବାର ଅଧିକାର ନାହିଁ କି ସେମାନେ ମହିଳାଙ୍କ ସହିତ ନାଚି ପାରିବେ ନାହିଁ। ଆମେ ଏଇ ପ୍ରସଙ୍ଗକୁ ଏଇଥିପାଇଁ ସାମ୍ନାକୁ ଆଣୁଛୁ ଯେ ସମ୍ପୃକ୍ତ ପୁଲିସ ବାବୁଙ୍କ ନାଁରେ ପରକ୍ରିୟା ପ୍ରୀତିର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ତାଙ୍କ ଧର୍ମପତ୍ନୀ। ଏନେଇ ପୂର୍ବରୁ ଥାନାରେ ଅନେକ ବାର ଅଭିଯୋଗ ହୋଇଥିବା ମଧ୍ୟ ସୂଚନା ରହିଛି। ଏପରିକି ଗତ କିଛି ଦିନ ତଳେ ସମ୍ପୃକ୍ତ ମହିଳାଙ୍କୁ ଧରି ପୁଲିସ ବାବୁ ଜଣକ ମାର୍କେଟରେ ବୁଲୁଥିଲେ, ଆଉ ସେମାନଙ୍କୁ ଦେଖି ନେଇଥିଲେ ପୁଲିସ ବାବୁଙ୍କ ସ୍ତ୍ରୀ। ଉଭୟଙ୍କ ମଧ୍ୟରେ ଚାଲିଥିଲା ପ୍ରବଳ ଯୁକ୍ତିତର୍କ। ମାମଲା ନ ଥମିବାରୁ ଭୁବନ ପୁଲିସ ଉଭୟଙ୍କୁ ଥାନାକୁ ନେଇ ବୁଝାସୁଝା କରିବା ପରେ ଛାଡ଼ି ଦେଇଥିଲା। ତେବେ ଏ ସମ୍ପର୍କରେ ଆମେ ନିହଲ ପ୍ରସାଦ ଥାନା ସବ୍ ଇନ୍ସପେକ୍ଟରଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Swapna TV.
ଆଜି ଶ୍ରୀମନ୍ଦିରରେ ନନ୍ଦୋତ୍ସବ। ଏନେଇ ଶ୍ରୀଜୀଉଙ୍କର କରାଯାଉଛି ସ୍ୱତନ୍ତ୍ର ନୀତିକାନ୍ତି। ଜନ୍ମାଷ୍ଟମୀ ପରେ ନନ୍ଦୋତ୍ସବ ପାଇଁ ଉତ୍ସବ ମୁଖର ହୋଇଉଠିଛି ଶ୍ରୀମନ୍ଦିର। ପ୍ରଥମେ ମଙ୍ଗଳ ଆଳତୀ କରାଯାଉଛି, ପରେ ରାମକୃଷ୍ଣ ଓ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନମୋହନ ଜଗମୋହନକୁ ଆସି ଦୋଳିରେ ଝୁଲିବାର ପରମ୍ପରା ରହିଛି। ଏହାପରେ ଜଗନ୍ନାଥଙ୍କ ନିକଟରେ ଷଠି ଓ ମାର୍କଣ୍ଡି ପୂଜା କରାଯିବ। ସେପଟେ ଆଜି ପୁଣି ସର୍ବସାଧାରଣଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। ସଟ୍ଡାଉନ୍ ଯୋଗୁଁ ଶନିବାର, ରବିବାର ଓ ଜନ୍ମାଷ୍ଟମୀ ପାଇଁ 3 ଦିନ ବନ୍ଦ ରହିଥିଲା ଶ୍ରୀଜୀଉଙ୍କ ଦର୍ଶନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆଜି ଲଗ୍ନ ନିର୍ଦ୍ଧାରଣ ହେବ। ଆଜି ସନ୍ଧ୍ୟା 5ଟାରେ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ ହେବ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ପରମ୍ପରା ଅନୁଯାୟୀ ଜନ୍ମାଷ୍ଟମୀ ପରଦିନ ନୂଆଖାଇ ଲଗ୍ନ ବାହାରିଥାଏ। ପଶ୍ଚିମ ଓଡ଼ିଶାର ସର୍ବପୁରାତନ ଶ୍ରୀ ଶ୍ରୀ ବ୍ରହ୍ମପୁରା ମନ୍ଦିରରେ ଲଗ୍ନ ନିର୍ଦ୍ଧାରଣ କରାଯିବ। ମନ୍ଦିର ଟ୍ରଷ୍ଟ ତରଫରୁ ଆୟୋଜିତ ବୈଠକରେ ପଣ୍ଡିତ ଓ ବିଦ୍ୱାନମାନେ ଯୋଗଦେଇ ଲଗ୍ନ ନିର୍ଦ୍ଧାରଣ କରିବେ। ପ୍ରଥମେ ମନ୍ଦିରରେ ଏକ ବୈଠକରେ ଟ୍ରଷ୍ଟ ସଭ୍ୟ, ଜ୍ୟୋତିର୍ବିଦ, ପଣ୍ଡିତ ଓ ବିଦ୍ୱାନମାନେ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ କରିଥାନ୍ତି ଓ ପରେ ସେହି ଲଗ୍ନପତ୍ରକୁ ବ୍ରହ୍ମପୁରା ମନ୍ଦିର ପୂଜକ ଓ ଟ୍ରଷ୍ଟ ସଭ୍ୟମାନେ ମା ସମଲେଶ୍ୱରୀଙ୍କଠାରେ ଅର୍ପଣ କରିଥାନ୍ତି। ସେହି ଲଗ୍ନ ସମୟରେ ନୂଆଖାଇ ଦିନ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରାଯାଇଥାଏ। କମିଲା ଲଘୁଚାପ ପ୍ରଭାବ। ଆଜି କିଛି କିଛି ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି। 2ରୁ 3 ଦିନ ଧରି ଏଭଳି ପାଗ ରହିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହୋଇଥିବାରୁ ରାଜ୍ୟରେ ବର୍ଷାର ପରିମାଣ କମିଛି। 3 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ। ଭୁବନେଶ୍ୱର, କଟକ, ବାଲେଶ୍ୱର, ବାରିପଦା, ଅନୁଗୁଳ, କେନ୍ଦୁଝର ଓ ଝାରସୁଗୁଡ଼ା ଆଦି ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଓଡ଼ିଆ ଫିଲ୍ମ ଜୟବୀରର ହେଲା ଶୁଭ ମୁହୂର୍ତ୍ତ। ରୂପସେନା ବ୍ୟାନରରେ ନିର୍ମିତ ହେବାକୁ ଯାଉଥିବା ପ୍ରଥମ ଓଡ଼ିଆ ଫିଲ୍ମ ଜୟବୀରର ଶୁଭ ମୁହୂର୍ତ୍ତ ସ୍ଥାନୀୟ ଟଙ୍କପାଣି ରୋଡ ସ୍ଥିତ ଜଗନ୍ନାଥ ଆଶ୍ରମରେ ହୋଇଯାଇଛି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ବିବେକ କୁମାର ଦେଇଥିବା ବେଳେ ଏଥିରେ ମୁଖ୍ୟ ଭୂମିକାରେ ଆର୍କେ ଓ ଦିବ୍ୟା ନଜର ଆସିବେ। ଏହି ଫିଲ୍ମ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଉପରେ ଆଧାରିତ ଥିବାବେଳେ ଭରପୁର ଆକ୍ସନ ମଧ୍ୟ ଦେଖିବାକୁ ମିଳିବ। ଆସନ୍ତା 1ରୁ ଆରମ୍ଭ ହେବାକୁ ଯାଉଥିବା ଫିଲ୍ମର ସୁଟିଂ ଉଭୟ ଓଡ଼ିଶା ଓ ପଞ୍ଜାବରେ ହେବ ବୋଲି ଜଣାପଡ଼ିଛି।
ରୂପସନା କ୍ରିଏସନ୍ ଗୋଟେ ନୂଆ ମାହୋଲ ଦେଇଛନ୍ତି କରୋନା କଟକଣା ଭିତରେ ବି, କହିଲେ କି ସିନେମା ଟିକେ କରିବା ପାଇଁ। ତ ବଡ଼ ମୁଭିଟିଏ ହେଉଛି, ଯେହେତୁ ଭଗବାନଙ୍କ କେତେ ଦୂର ଆଶୀର୍ବାଦ ଦେଖାଯାଉ। ଷ୍ଟାର କାଷ୍ଟିଂ ଭଲ ଅଛନ୍ତି, ମୋ ହିରୋଇନ୍ ଅଛି ଦିବ୍ୟା, ଆଉ ହିରୋ ଅଛନ୍ତି ଆର୍କେ, ଆଉ ବବି ମିଶ୍ର ଅଛନ୍ତି, ପୁଷ୍ପା ପଣ୍ଡା ଅଛନ୍ତି, ବାକି ରହିଲା ଟିଲୁ ଭାଇ ଅଛନ୍ତି। ଆକ୍ସନ୍ ଉପରେ ରହୁଛି, ତା ଭିତରେ ଲଭ୍ ବି ରହୁଛି।
ସୋ ଏଇଟା ଆମର ଫର୍ଷ୍ଟ ଓଡ଼ିଆ ମୁଭି ଜୟବୀର, ଯୋଉଟା ଆମେ ଆର୍କେ ଆଉ ଦିବ୍ୟଙ୍କୁ ନେଇକି କରୁଛୁ, ଯୋଉଥିରେ ଡିରେକ୍ସନ ଦଉଛନ୍ତି ବିବେକ ସାର୍। ସୋ ଆଶା କରୁଛୁ, ବହୁତ ଏକ୍ସାଇଟେଡ୍ ଅଛୁ, ବହୁତ ଡର ବି ଲାଗୁଛି, ନର୍ଭସ୍ ଲାଗୁଛି, ଆଉ କେମିତି କ'ଣ ହବ। ସୁଟିଂ କିଛି ଦିନ ଭିତରେ ଆମର ଜଲ୍ଦି ଷ୍ଟାର୍ଟ ହେଇଯାଉଛି। ସେଥିରେ ଡାନ୍ସ, ଲଭ୍, ରୋମାନ୍ସ ସବୁ ବହୁତ, ଫାଇଟିଂ, ଆକ୍ସନ ବହୁତ କିଛି ଅଛି। ତ ଦେଖିବା ରିଲିଜ ହେଲା ପରେ କେମିତି ପସନ୍ଦ।
ପାରାଅଲିମ୍ପିକ୍ସରେ ପଦକ ବର୍ଷା। ସ୍ୱର୍ଣ୍ଣରୁ ଆରମ୍ଭ ହୋଇଥିଲା ମେଡାଲ ଯାତ୍ରା, ଆଉ ତାପରେ ପଦକ ପରେ ପଦକ ଜିତିଥିଲେ ଭାରତୀୟ ଅଲିମ୍ପିଆନ। ଗତକାଲି 2ଟି ସ୍ୱର୍ଣ୍ଣ ସହ ଭାରତ ଅଲିମ୍ପିକରେ 7ଟି ମେଡାଲ ହାସଲ କରିଛି। ହେଲେ ଏହି ଖୁସିରେ ମଧ୍ୟ ନିରାଶାର ଛାୟା ଖେଳିଯାଇଛି। ରବିବାର ବ୍ରୋଞ୍ଜ ପଦକ ଜିତିଥିବା ବିନୋଦ କୁମାର ଗତକାଲି ନିଜର ପଦକ ହରାଇଛନ୍ତି।
ଚଳିତ ଟୋକିଓ ଅଲିମ୍ପିକ୍ସର ଷଷ୍ଠ ଦିବସରେ ଭାରତକୁ ମିଳିଛି ସୁନା। ଅବନୀ ଲେଖରାଙ୍କ ପରେ ସୁମିତ ଅନ୍ତିଲ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣିଛନ୍ତି। ସୁମିତ ପୁରୁଷ ଜାଭଲିନ୍ ଥ୍ରୋ F64 ବର୍ଗରେ ଏହି ଐତିହାସିକ ସଫଳତା ହାସଲ କରିଛନ୍ତି। ସୁମିତ 68.08 ମିଟର ଥ୍ରୋ କରି ବିଶ୍ୱ ରେକର୍ଡ ସ୍ଥାପନ କରିବା ସହ ସ୍ୱର୍ଣ୍ଣ ପଦକ ନିଜ ନାଁରେ କରିଛନ୍ତି। ସୁମିତଙ୍କ ଏହି ସ୍ୱର୍ଣ୍ଣ ସହ ଚଳିତ ପାରାଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 7ରେ ପହଞ୍ଚିଛି। ଭାରତ ଚଳିତ ପାରାଅଲିମ୍ପିକ୍ସରେ 2 ସ୍ୱର୍ଣ୍ଣ, 4 ରୌପ୍ୟ ଏବଂ 1 ବ୍ରୋଞ୍ଜ ପଦକ ଜିତିଛି। ସେହିଭଳି 10 ମିଟର ଏୟାର ରାଇଫଲରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ମହିଳା ସୁଟର ଅବନୀ ଲେଖରା। ମୋଟ 249.6 ପଏଣ୍ଟ ସହ ୱାର୍ଲଡ ରେକର୍ଡର ସମକକ୍ଷ ବି ହୋଇଛନ୍ତି ଅବନୀ। ସେହିପରି ଟେବୁଲ ଟେନିସରେ ଭବିନାବେନ ପଟେଲ, ହାଇଜମ୍ପରେ ନିଷାଦ କୁମାର, ଡିସ୍କସ୍ ଥ୍ରୋରେ ଯୋଗେଶ କଥୁନିଆ ଏବଂ ଜାଭଲିନରେ ଦେବେନ୍ଦ୍ର ଝାଜାରିଆ ରୌପ୍ୟ ପଦକ ଜିତିଛନ୍ତି। ଏହାସହ ଜାଭଲିନ୍ ଥ୍ରୋରେ ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି ସୁନ୍ଦର ସିଂ ଗୁଜ୍ଜର। ସେପଟେ ବ୍ରୋଞ୍ଜ ପଦକ ହରାଇଛନ୍ତି ବିନୋଦ କୁମାର। ଦିବ୍ୟାଙ୍ଗ ବର୍ଗରେ ଅଯୋଗ୍ୟ ଘୋଷଣା ପରେ ସେ ପଦକ ହରାଇଛନ୍ତି। ଗତକାଲି ଡିସ୍କସ୍ ଥ୍ରୋ F56 ବର୍ଗରେ ବିନୋଦଙ୍କୁ ମିଳିଥିଲା ବ୍ରୋଞ୍ଜ ପଦକ, କିନ୍ତୁ କିଛି ସମୟ ପରେ ଆୟୋଜକ ଫଳାଫଳକୁ ସ୍ଥଗିତ ରଖିଥିଲେ। ଚଳିତ ଟୋକିଓ ଅଲିମ୍ପିକ୍ସରେ ଜାଭଲିନରେ ନୀରଜ ଚୋପ୍ରା ଭାରତ ପାଇଁ ଆଣିଥିଲେ ସ୍ୱର୍ଣ୍ଣ, ଆଉ ସେହି ଜାଭଲିନ୍ ଥ୍ରୋରେ ଗୋଲ୍ଡ ଆଣିଛନ୍ତି ଗୋଲ୍ଡ ବୟ ସୁମିତ ଅନ୍ତିଲ, ଯାହାକୁ ନେଇ ସବୁଆଡୁ ଛୁଟୁଛି ପ୍ରଶଂସାର ସୁଅ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମେତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖେଳାଳିଙ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି। Bureau report, Swapna TV.
ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ନମସ୍କାର।